ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୃଶଂସ ମାନସିକତାର ଗୋଟିଏ ପରେ ଗୋଟିଏ ଉଦାହରଣ। ଗୋଟିଏ ପଟେ କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଦେଶ ସାରା ପ୍ରଦର୍ଶନ ହେଉଥିବା ବେଳେ, ଅନ୍ୟପଟେ ମହାରାଷ୍ଟ୍ରର ବଦଲାପୁରରେ ଦୁଇ ଜଣ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଓ ଛତିଶଗଡ଼ରେ ଜଣେ ଆଦିବାସୀ ମହିଳାଙ୍କୁ ସାମୂହିକ ଦୁଷ୍କର୍ମ ଯେତିକି ନିନ୍ଦନୀୟ, ସେତିକି ଚିନ୍ତାଜନକ ମଧ୍ୟ। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। କୁହାଯାଉଛି ଯେ ଏପର୍ଯ୍ୟନ୍ତ ପ୍ରାୟ ଡଜେନରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ଏଥିରେ କିଛି ଅଭିଯୁକ୍ତ ନାବାଳକ ବୋଲି ମଧ୍ୟ କୁହାଯାଉଛି। କୁହାଯାଉଛି ଯେ ଅଭିଯୁକ୍ତମାନଙ୍କ ପୀଡ଼ିତା ମହିଳାଙ୍କର ଜଣେ ସାଙ୍ଗ ଓ ତାଙ୍କର 10 ଜଣ ସହଯୋଗୀ ଅଛନ୍ତି। ମୁଁ ସ୍ୱପ୍ନା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଦେଶ ସାରା ଦୁଷ୍କର୍ମ, ନିନ୍ଦା ଯେତିକି ଚିନ୍ତା ସେତିକି। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ସଂରକ୍ଷଣରେ ଉପବର୍ଗ ନିଷ୍ପତ୍ତିକୁ ନେଇ ଦଳିତ ସଂଗଠନର ଭାରତ ବନ୍ଦ ଡାକରା। ସ୍କୁଲ, କଲେଜ, ଇଣ୍ଟରନେଟ୍ ବନ୍ଦ। ପ୍ରଭାବିତ ୟୁପିରୁ ଓଡ଼ିଶା, ବିହାରରେ ଲାଠିଚାର୍ଜ। ନୃଶଂସ ମାନସିକତାର ଆଉ ଏକ ଚିତ୍ର। କୋଲକାତା ବଦଲାପୁର ପରେ ଛତିଶଗଡ଼ରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ। ସେପଟେ ବଦଲାପୁର ହୁଲୁସ୍ତୁଲ, ମମତାଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ବିଶ୍ୱକୁ ପୁଣି ଥରେ ସଞ୍ଜୀବନୀ ଯୋଗାଇବ ଭାରତ। କୋଭିଡ ଟିକା ପରେ ବିଶ୍ୱ ପାଇଁ ନୂଆ ଆଶା ପାଲଟିବ ସିରମ୍ ଇନଷ୍ଟିଚ୍ୟୁଟ୍। ପ୍ରସ୍ତୁତ କରିବ ମଙ୍କିପକ୍ସ ଭ୍ୟାକ୍ସିନ୍। ପୋଲାଣ୍ଡ ଓ ୟୁକ୍ରେନ୍ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, ଯୁଦ୍ଧ ଭିତରେ ଶାନ୍ତିପୂର୍ଣ୍ଣ ସମାଧାନକୁ ନେଇ ଆସିବ ଖବର। ୱାର ଜୋନ୍ରେ ସ୍ୱତନ୍ତ୍ର ଟ୍ରେନ୍ରେ କିଭ୍ ଯିବେ ମୋଦି। ଏବେ ଜମି ଅକ୍ତିଆର କରିବା ପାଇଁ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଛି ସଂଘର୍ଷ। ୟୁକ୍ରେନ୍ ସହର ଦଖଲ କରିଥିବା ଦାବି କରିଛି ପୁଟିନ ସେନା। ରୁଷ ହାତରୁ କୁର୍ସ୍କ ଛଡ଼ାଇ ନେଇଛି ୟୁକ୍ରେନ୍। ଆଇସିସି ଅଧ୍ୟକ୍ଷ ହେବେ କି ଜୟ ଶାହା? ଗ୍ରେଗ୍ ବାର୍କଲେଙ୍କ କାର୍ଯ୍ୟକାଳ ସରିବା ପରେ ଅନୁଷ୍ଠିତ ହେବ ନିର୍ବାଚନ। ଜୟଙ୍କୁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ସମର୍ଥନ। ଏସ୍ସି ଓ ଏସ୍ଟି ସଂରକ୍ଷଣରେ କ୍ରିମିଲେୟର ଅର୍ଥାତ୍ ଉପବର୍ଗ ଅର୍ଥାତ୍ କୋଟା ଭିତରେ କୋଟା ଲାଗୁ କରିବାକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ବୁଧବାର ସାରା ଦେଶରେ ଦଳିତ ଓ ଆଦିବାସୀ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଅଗଷ୍ଟ 21 ତାରିଖରେ ଭାରତ ବନ୍ଦ ଡାକରା ଦେଇଥିଲା ଆଦିବାସୀ ସଂଗଠନ। ତେବେ ଏହି ବନ୍ଦ ଡାକରାର ପ୍ରଭାବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ଅନ୍ୟ ରାଜ୍ୟରେ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିକ୍ଷୋଭକାରୀ ଦୋକାନ ବଜାରରେ ହଙ୍ଗାମା କରିଥିବା ବେଳେ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। କହି ରଖୁଛୁ ଯେ ଏହି ଆନ୍ଦୋଳନରେ ବସପା, ଆଜାଦ ସମାଜ ପାର୍ଟି ଭଳି ଦଳିତ ଗୋଷ୍ଠୀର ଦଳମାନେ ସମର୍ଥନ କରିଛନ୍ତି। ସେପଟେ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି ଭଳି ବିରୋଧୀ ଦଳ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଅନ୍ୟପଟେ ଭାରତ ବନ୍ଦ ଡାକରାରେ ବିହାର ଓ ଓଡ଼ିଶାରେ ଯାତାୟାତ ଠପ୍ ହୋଇଥିବା ବେଳେ ରାସ୍ତା ଉପରେ ଟାୟାର ଜାଳିବା ଭଳି ମାମଲା ସାମ୍ନାକୁ ଆସିଛି। ଓଡ଼ିଶାରେ ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିବା ବେଳେ ରାଜ୍ୟ ସଚିବାଳୟ ଓ ବଡ଼ ସରକାରୀ ଅଫିସ ଆଗରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ସେପଟେ ବିହାରରେ ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରିବା ପାଇଁ ପୁଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିବା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। କରୋନା ମହାମାରୀ ବେଳେ ଭାରତ ସାରା ବିଶ୍ୱକୁ ଦେଖାଇଥିଲା ବାଟ, ଅନେକ ଦେଶକୁ କରିଥିଲା ସାହାଯ୍ୟ। ଭାରତ ବିଶେଷ କରି ଗରିବ ଦେଶଗୁଡ଼ିକୁ କେବଳ କୋଭିଡ ଭ୍ୟାକ୍ସିନ୍ ପଠାଇଥିଲା। ଏହା ସହ ଖାଦ୍ୟ ସାମଗ୍ରୀ ପଠାଇ ମହାମାରୀ ସହ ଲଢ଼େଇରେ ସାହାଯ୍ୟ କରିଥିଲା। ଏବେ ପୁଣି ଥରେ ଭାରତ ସାରା ବିଶ୍ୱ ପାଇଁ ଆଶାର କିରଣ ସାଜିପାରେ। ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଙ୍ଗଳବାର କହିଛି, ସେ ବର୍ତ୍ତମାନ ମଙ୍କିପକ୍ସ ପାଇଁ ଭ୍ୟାକ୍ସିନ୍ ତିଆରି ଉପରେ କାମ କରୁଛି। ମଙ୍କିପକ୍ସ ନିକଟ ସମ୍ପର୍କ ମାଧ୍ୟମରେ ବ୍ୟାପିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାଇରସର ନୂଆ ପ୍ରକାରର ଚିହ୍ନଟ ପରେ ଗତ 14 ଅଗଷ୍ଟରେ ଏହି ରୋଗର ସଦ୍ୟ ପ୍ରକୋପକୁ ଅନ୍ତରାଷ୍ଟ୍ରୀୟ ଭାବେ ଚିନ୍ତାଜନକ ତଥା ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଭାବେ ଘୋଷିତ ହୋଇଥିଲା। କହି ରଖୁଛି ଯେ ଆଫ୍ରିକାର କିଛି ସ୍ଥାନରେ ଉକ୍ତ ମାମଲାର ହଠାତ୍ ବୃଦ୍ଧି ରିପୋର୍ଟ କରାଯିବା ପରେ ଏହି ପଦକ୍ଷେପ ନିଆଯାଇଛି। ଭାରତରେ 2022ରୁ ଏବେ ସୁଦ୍ଧା ପାଖାପାଖି 30ଟି ମଙ୍କିପକ୍ସ ମାମଲା ମିଳିଛି। ଦେଶରେ ସଦ୍ୟତମ ଶେଷ ମାମଲା କେରଳରୁ 2024ରେ ରିପୋର୍ଟ ହୋଇଥିଲା। ମାମଲାର ତାଜା ବୃଦ୍ଧିକୁ ଦେଖି ସିରମ୍ ଇନଷ୍ଟିଚ୍ୟୁଟ୍ କହିଛି ଯେ ସେ ଏଥିପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି ଏବଂ ବର୍ଷେ ଭିତରେ ସକାରାତ୍ମକ ଫଳାଫଳ ମିଳିବାର ଆଶା ରହିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଗୋଟିଏ ପଟେ କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ପ୍ରଦର୍ଶନ ଦେଖିବାକୁ ମିଳୁଥିବା ବେଳେ ମହାରାଷ୍ଟ୍ରର ବଦଲାପୁରରେ ଦୁଇ ଚତୁର୍ଥ ଶ୍ରେଣୀର ନାବାଳିକାଙ୍କୁ ଯୌନ ଉତ୍ପୀଡ଼ନ ଭଳି ମାମଲା ଆହୁରି ଚିନ୍ତାଜନକ।
ସେପଟେ ଛତିଶଗଡ଼ରେ ମଧ୍ୟ ଜଣେ 27 ବର୍ଷର ଆଦିବାସୀ ମହିଳାଙ୍କୁ ସାମୂହିକ ଦୁଷ୍କର୍ମ ମଣିଷର କୁତ୍ସିତ ମାନସିକତା ଆଉ ଆମ ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ଲୋକଲୋଚନକୁ ଆଣିଛି।
ମହାରାଷ୍ଟ୍ରର ବଦଲାପୁରରେ ଦୁଇ ଜଣ ନାବାଳିକାଙ୍କୁ ଯୌନ ଉତ୍ପୀଡ଼ନ ପରେ ବଡ଼ ଧରଣର ପ୍ରଦର୍ଶନ ଜାରି ରହିଛି। ତମାମ ଘଟଣାକୁ ନେଇ ପୁଲିସ ଆକ୍ସନ ମୁଡ୍କୁ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା 300 ଜଣଙ୍କ ନାଁରେ ଏତଲା ପଞ୍ଜୀକୃତ ହୋଇଥିବା ବେଳେ 40ରୁ ଅଧିକଙ୍କୁ ଗିରଫ କରାଯାଇସାରିଛି। ଗିରଫ କରାଯାଇଥିବା ସମସ୍ତଙ୍କୁ ବୁଧବାର କୋର୍ଟରେ ହାଜର କରାଯିବ। ମହାରାଷ୍ଟ୍ର ପୁଲିସ ରେଳ ଷ୍ଟେସନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ତମାମ ମାମଲାକୁ ନେଇ ମଙ୍ଗଳବାର ଲୋକଙ୍କ ପ୍ରଦର୍ଶନ ଉଗ୍ର ରୂପ ଧାରଣ କରିଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ବଦଲାପୁରରେ ଇଣ୍ଟରନେଟ୍ ସେବା ରଦ୍ଦ କରିଦିଆଯାଇଛି ଏବଂ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। କୁହାଯାଉଛି ଯେ ଏପର୍ଯ୍ୟନ୍ତ ପ୍ରାୟ ଡର୍ଜନେରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ଏଥିରେ କିଛି ଅଭିଯୁକ୍ତ ନାବାଳକ ବୋଲି ମଧ୍ୟ କୁହାଯାଉଛି। କୁହାଯାଉଛି ଯେ ଅଭିଯୁକ୍ତମାନଙ୍କ ପୀଡ଼ିତା ମହିଳାଙ୍କର ଜଣେ ସାଙ୍ଗ, ତାଙ୍କର 10 ଜଣ ସହଯୋଗୀ ଅଛନ୍ତି। ତମାମ ମାମଲାରେ ମିଳିଥିବା ସୂଚନା ଅନୁଯାୟୀ, ପୁସୌର ଥାନା ଅନ୍ତର୍ଗତ ଏକ ଗାଁରେ ରକ୍ଷାବନ୍ଧନ ଦିନ ସନ୍ଧ୍ୟାରେ ରାୟଗଡ଼କୁ ଯିବାକୁ ବାହାରିଥିବା ଜଣେ 27 ବର୍ଷୀୟା ମହିଳାଙ୍କୁ କିଛି ଯୁବକ ବଳପୂର୍ବକ ଉଠାଇ ପୋଖରୀ ପାଖକୁ ନେଇଯାଇଥିଲେ ଓ ସାମୂହିକ ଦୁଷ୍କର୍ମ କରିଥିଲେ। ଘଟଣାରେ ପାଖାପାଖି 12 ଜଣ ସମ୍ପୃକ୍ତ ଥିବା କୁହାଯାଉଛି। ଏପର୍ଯ୍ୟନ୍ତ ପୋଲିସ କସାଇପାଲି, କୁଟକୁପାଲି ଏବଂ ସୋଡ଼କେଲାର କିଛି ଯୁବକଙ୍କୁ ଅଟକ ରଖିଛି। କେତେ ଅଭିଯୁକ୍ତ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ପୁଲିସ କିନ୍ତୁ ଏଥିରେ 12 ଜଣ ସାମିଲ ଥିବା ସନ୍ଦେହ କରୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 23ରେ ୟୁକ୍ରେନ୍ ଯାତ୍ରା କରିବେ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ମୋଦି ପ୍ରାୟ 7 ଘଣ୍ଟା ରହିବେ। କିନ୍ତୁ କିଭ୍ରେ ପହଞ୍ଚିବା ଏବଂ ସେଠାରୁ ଫେରିବା ଲାଗି ମୋଦି ପ୍ରାୟ 20 ଘଣ୍ଟାର ଟ୍ରେନ୍ ଯାତ୍ରା କରିବେ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍କୁ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଯାତ୍ରା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଫେବୃଆରୀ 2022ରୁ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ପ୍ରଥମ ଭାରତୀୟ ନେତା ଭାବରେ ମୋଦି ୟୁକ୍ରେନ୍ ଗସ୍ତ କରିବାକୁ ଯାଉଛନ୍ତି। ପ୍ରଥମେ ପୋଲାଣ୍ଡ ଏବଂ ସେଠାରୁ କିଭ୍ ଅଭିମୁଖେ ଯାତ୍ରା କରିବେ ନରେନ୍ଦ୍ର ମୋଦି। ଏହି ସମୟରେ ମୋଦି ୟୁକ୍ରେନ୍ର ଫୋର୍ସ ୱାନ୍ ଟ୍ରେନ୍ରେ କିଭ୍ ଯାତ୍ରା କରିବେ। ମୋଦିଙ୍କ ଲାଗି ଏହା କେବଳ ଏକ ଟ୍ରେନ୍ ଯାତ୍ରା ନୁହେଁ, ବରଂ ସେ ତମାମ ବିଶ୍ୱ ନେତାଙ୍କ ସୂଚୀରେ ସାମିଲ ହୋଇଯିବେ, ଯେଉଁମାନେ ଏହି ଟ୍ରେନ୍ ମାଧ୍ୟମରେ ୱାରଜୋନ୍ କିଭ୍ରେ ପହଞ୍ଚିଥିଲେ। ଏହି ଟ୍ରେନ୍ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ କିଭ୍ରେ ସୁରକ୍ଷିତ ଭାବରେ ପହଞ୍ଚାଇଥିଲା। ଏହା ଏକ ସାଧାରଣ ଟ୍ରେନ୍ ଯାତ୍ରା ନୁହେଁ, ବରଂ ଯୁଦ୍ଧ କ୍ଷେତ୍ରରେ ଦୀର୍ଘ ଘଣ୍ଟାର ଆରାମଦାୟକ ଟ୍ରେନ୍ ଜର୍ଣ୍ଣି।
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ କମୁନି ଯୁଦ୍ଧ। ୟୁକ୍ରେନ୍ ସେନା ରୁଷରେ ପ୍ରବେଶ କରି ଏହାର ଜମିକୁ ଦଖଲ କରୁଛି। ଏସବୁ ଭିତରେ ରୁଷର ସୈନ୍ୟବାହିନୀ କହିଛି ଯେ ଡୋନେଟସ୍ ଅଞ୍ଚଳର ଏକ ବୃହତ୍ ଜନବସତି ଆଡ଼କୁ ଅତିକ୍ରମ କରିବା ପାଇଁ ଆମେ ପୂର୍ବ ୟୁକ୍ରେନ୍ର ନ୍ୟୁୟର୍କ ନାମକ ଏକ ଛୋଟ ସହରକୁ କବ୍ଜା କରିଛୁ। ୟୁକ୍ରେନ୍ ସୈନ୍ୟବାହିନୀ ମଧ୍ୟ ଏହି କଥାକୁ ଖଣ୍ଡନ କରି କହିଛି ଯେ ନ୍ୟୁୟର୍କର କୌଣସି କ୍ଷତି ହୋଇନାହିଁ।
ସେପଟେ ରୁଷର ସେନା ସହର ତଥା ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଆକ୍ରମଣ କରୁଛନ୍ତି ବୋଲି କହିଛନ୍ତି। ଏହି ବିବୃତ୍ତିରେ କୁହାଯାଇଛି ଯେ ରୁଷର ଆକ୍ରମଣରେ ୟୁକ୍ରେନ୍ ସୈନ୍ୟମାନେ ଉପଯୁକ୍ତ ଜବାବ ଦେଉଛନ୍ତି ଏବଂ ଯୁଦ୍ଧ ଜାରି ରହିଛି। ଯଦିଓ ଏହା ଏକ ଛୋଟ ବସ୍ତି ଅଟେ, ତଥାପି ନ୍ୟୁୟର୍କକୁ ନିୟନ୍ତ୍ରଣ କରିବାର ଅର୍ଥ ଡୋନେଟସ୍କର ଦୁଇଟି କେନ୍ଦ୍ର ଟୋରେଟସ୍ ଏବଂ ପୋକ୍ରୋଭସ୍କ ଆଡ଼କୁ ଆଉ ଏକ ପଦକ୍ଷେପ ସ୍ୱରୂପ ହେବ। ରୁଷର କୁର୍ସ୍କ ଅଞ୍ଚଳକୁ ୟୁକ୍ରେନ୍ ଦଖଲ କରିବାର ଅନ୍ୟତମ ଉଦ୍ଦେଶ୍ୟ ହେଉଛି ରୁଷୀୟ ସୈନ୍ୟମାନଙ୍କୁ ୟୁକ୍ରେନ୍ ଅଞ୍ଚଳରୁ ଦୂରେଇ ଯିବାକୁ ବାଧ୍ୟ କରିବା। ହେଲେ ସେପରି ଘଟଣାର ଏପର୍ଯ୍ୟନ୍ତ କୌଣସି ଚିହ୍ନବର୍ଣ୍ଣ ନାହିଁ। କିନ୍ତୁ ସେପଟେ ୟୁକ୍ରେନ୍ର ସେନାଧ୍ୟକ୍ଷ ଆଲେକ୍ଜାଣ୍ଡାର ସିରସ୍କି ଏପର୍ଯ୍ୟନ୍ତ 93 ରୁଷୀୟ ଗ୍ରାମ ଏବଂ ସହରକୁ ନିୟନ୍ତ୍ରଣକୁ ଆଣିଥିବା ଦାବି କରିଛନ୍ତି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।